ଜୟ ଗୁରୁ ଗୋରଖନାଥାୟ ନମଃ। ଆଜି ଜଣେ ମୋର ପ୍ରିୟ ଶିଷ୍ୟ ରଞ୍ଜନ ବାବୁଙ୍କର ପ୍ରଶ୍ନ ଥିଲା ଯେ ଭକ୍ତ କାହାକୁ କହିବା। ତାଙ୍କର ପ୍ରଶ୍ନ ଉତ୍ତର ରଖିବା ପାଇଁ ମୁଁ ଏ ବିଷୟଟି ବା ଏ କାହାଣୀଟି ମୁଁ କହୁଛି। ଏମିତି ଏକ ସମୟରେ ବିଶ୍ୱ ପ୍ରସିଦ୍ଧ ଗୁରୁ ନାନକ ଥିଲେ। ଗୁରୁ ନାନକଙ୍କର ଅଚାନକ ତାଙ୍କ ଆଶ୍ରମକୁ ଜଣେ ତାଙ୍କ ବନ୍ଧୁ ଆସି ପହଞ୍ଚିଲେ। ଦେଖିଲେ ଗୁରୁ ନାନକଙ୍କର ବହୁ ମାତ୍ରାରେ ଥିଲେ ଭକ୍ତ ଆଉ ଶିଷ୍ୟ। ଏ ସମୟରେ ଗୁରୁ ନାନକ ଆସି ହଠାତ୍ ପହଞ୍ଚିଗଲେ। ତାଙ୍କୁ ଦେଖିକି, ତାଙ୍କ ବନ୍ଧୁକୁ ଦେଖିକି ବହୁତ ଖୁସି ବି ହେଲେ। ସେ ସମୟରେ ତାଙ୍କ ବନ୍ଧୁ କହିଲେ ଯେ ମୁଁ ଆପଣଙ୍କର ଏତେ ଶିଷ୍ୟ ଆଉ ଭକ୍ତଙ୍କୁ ଦେଖିକି ମୁଁ ବି ବହୁତ ଖୁସି, ଯେ ଯେଉଁ ଖୁସିର ସୀମା ହିଁ ନାହିଁ। ସେ ସମୟରେ ଗୁରୁ ନାନକ ହସିକିରି କହିଲେ ଯେ ଆପଣ ଯାହାଙ୍କୁ କହୁଛନ୍ତି ଭକ୍ତବୃନ୍ଦ, ସେଥିରୁ ଜଣେ ଭଲ ଭକ୍ତ ମିଳିବା କଷ୍ଟକର। ସେଥିପାଇଁ ଆପଣ କାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମୁଁ ଏହାର ପରୀକ୍ଷା ଆପଣଙ୍କୁ ଦେବି, ମୋର ଆଙ୍କ ମଧ୍ୟରୁ କେତେଜଣ ଭଲ ଭକ୍ତ ଅଛନ୍ତି। ଏମିତି ରାତି ବି ପାହିଲା। ରାତି ପାହିଲା ପରେ ସକାଳୁ ସକାଳୁ ଗୁରୁ ନାନକ ତାଙ୍କର ସମସ୍ତ ନିତ୍ୟକର୍ମ ସାରିକିରି ଏକ ଶିକାରୀ ବେଶରେ ତୀକ୍ଷ୍ଣ ଖଣ୍ଡା ଧରିକିରି ବାହାରିଲେ ଶିକାର ଉଦ୍ଦେଶ୍ୟରେ। ସେହି ସମୟରେ ତାଙ୍କ ଶିଷ୍ୟମାନଙ୍କୁ କହିଲେ ଯେ ଆପଣମାନେ ବି ଆସନ୍ତୁ ମୋ ସହିତ ଶିକାର କରିବା ପାଇଁ। ତାଙ୍କ ଶିଷ୍ୟମାନେ ଏ କଥା ଯେତେବେଳେ ଦେଖିଲେ ଯେ ଗୁରୁ ନାନକ ଗୋଟେ ଶିକାରୀ ବେଶରେ ଆଉ ପଶୁମାନଙ୍କ ହତ୍ୟା ପାଇଁ ବାହାରିଛନ୍ତି, ତାଙ୍କ ଭିତରେ ଗୋଟେ ଚହଳ ପଡ଼ିଗଲା। ତାଙ୍କର ବି ଗୋଟେ କିଛି ମାନେ ବିଶ୍ୱାସ ହେଲାନି ଯେ ଜଣେ ଏତେ ମାନେ ଯିଏ ଧର୍ମ ରକ୍ଷାକାରୀ, ଯିଏ ପଶୁଙ୍କୁ ରକ୍ଷା କରେ, ଯିଏ ପଶୁଙ୍କ ପାଇଁ ହିତ କରେ, ସିଏ ଆଜି କେମିତି ଜଣେ ପଶୁ ହତ୍ୟା କରିବେ। ତ ସେଥିରେ ଗୁରୁ ନାନକ ତାପରେ ବାହାରିଲେ। ତାଙ୍କ ବାହାରିବା ସାଙ୍ଗରେ ତାଙ୍କ ଶିଷ୍ୟବୃନ୍ଦ ବି ବାହାରିଲେ। ଯେଉଁମାନେ ତାଙ୍କ ନାଁରେ କଳୁଷିତ ଭାବନା ଭାବିଲେ, ତାଙ୍କ ନାଁରେ କିଛି ଖରାପ କହିଲେ, ଆଉ ଯେଉଁଠି କ'ଣ ଭକ୍ତି ଥାଏ ସେଠି କୌଣସି ପ୍ରକାର କଳୁଷିତ ଭାବନା ବି ନଥାଏ। ଯେତେବେଳେ ତାଙ୍କ ଶିଷ୍ୟମାନଙ୍କର ଏସବୁ ଜିନିଷରେ କିଛି ଶିଷ୍ୟ ରହିଗଲେ, ଗୁରୁ ନାନକ ଏଇଆ ସର୍ତ୍ତ ରଖିଲେ, ଯଦି ଆପଣମାନେ ମୋ ସହିତ ଯିବେ ତାହେଲେ ଆପଣ ଗୋଟେ ଫଟା କଉଡ଼ି ବି ସାଙ୍ଗରେ ନେଇକି ଯିବେନି। ଭକ୍ତମାନେ, ତାଙ୍କ ଶିଷ୍ୟମାନେ ସେ ରାଜି ହେଲେ। ରାଜି ହେଲା ପରେ ଗୁରୁଙ୍କ ସହିତ ସେମାନେ ସମସ୍ତେ ଗଲେ। ଗୁରୁଙ୍କ ସହିତ ତାଙ୍କ ବନ୍ଧୁ ବି ତାଙ୍କ ସହିତ ବି ଗଲେ। ଏମିତି କିଛି ବାଟ ଗଲା ପରେ ତାଙ୍କ ଶିଷ୍ୟବୃନ୍ଦ ବା ଭକ୍ତବୃନ୍ଦମାନେ ଦେଖିଲେ ଯେ ରାସ୍ତାର ଚାରିପଟେ କିଛି ତମ୍ବାର ମୁଦ୍ରା ପଡ଼ିଛି। ତାଙ୍କ ବନ୍ଧୁ ଜାଣିଗଲେ ଯେ ଯେହେତୁ ଗୁରୁ ନାନକ ଜଣେ ସିଦ୍ଧ ପୁରୁଷ, ଯୋଗର ଚରମ ସୀମାରେ ସିଏ, ତାଙ୍କ ପାଇଁ ଇଏ ଗୋଟେ ମାନେ ଇଏ ଗୋଟେ ଏ ଜିନିଷଟି ଗୋଟେ ମାୟାଜାଲ। ସିଏ ଶିଷ୍ୟମାନଙ୍କର ପରୀକ୍ଷା କରିବା ପାଇଁ ଇଏ ମାୟାଜାଲଟି ବିଛେଇଛନ୍ତି। ତ ଯେତେବେଳେ ତାଙ୍କ ବନ୍ଧୁ ଜାଣିଲେ, ସେତେବେଳେ ସେ ବନ୍ଧୁଙ୍କ ମୁହଁକୁ ଯେତେବେଳେ ଚାହିଁଲେ, ଗୁରୁ ନାନକ କହିଲେ ଯେ ଆପଣ ଠିକ୍ ଭାବିଛନ୍ତି, ଇଏ ମୋର ଗୋଟେ ମାୟା। ତ ତାପରେ ତାଙ୍କର ଯିଏ ଲାଳାୟିତ ଯେଉଁମାନେ ଶିଷ୍ୟ ଥିଲେ, ସେଥିରୁ କିଛି ଜଣ କ'ଣ କଲେ ନା ମୁଦ୍ରାକୁ ଗୋଟେଇବାରେ ଲାଗିଲେ, ସିଏ ପଛରେ ରହିଗଲେ। ତାପରେ ଗୁରୁ ନାନକ ସହିତ ଆଉ ଯେଉଁମାନେ ଥିଲେ, ଯେଉଁ ଆମର ଶିଷ୍ୟବୃନ୍ଦ, ସିଏ ଗୁରୁଙ୍କ ସହିତ ଚାଲିଲେ। ଚାଲିଲା ପରେ ଏମିତି କିଛି ବାଟ ଗଲା ପରେ ଦେଖିଲେ ପୁଣି ରାସ୍ତାର ଚାରିପଟେ କିଛି ରୂପାର ମୁଦ୍ରା ପଡ଼ିଛି। ରୂପାର ମୁଦ୍ରା ଦେଖିକିରି ଶିଷ୍ୟମାନଙ୍କର କିଛି ମନରେ ବି କିଛି କ'ଣ ନା ଲାଳାୟିତ ଭାବନା ଆସିଲା। ଭାବନା ଆସିଲା ପରେ ସିଏ ବି କିଛି ରୂପାର ମୁଦ୍ରା, ତାଙ୍କ ମଧ୍ୟରୁ କିଛି ଜଣ ରୂପାର ମୁଦ୍ରାକୁ ଗୋଟେଇବାକୁ ଲାଗିଲେ। ଯେତେବେଳେ ଗୋଟେଇଲେ, ସିଏ ବି କିଛି ପଛରେ ରହିଗଲେ। ଏମିତି ଗୁରୁ ନାନକ ଏମିତି ଆଗେଇ ଚାଲିଥାନ୍ତି, ତାଙ୍କ ସହିତ ଯେଉଁମାନେ ପଛରେ ରହିଗଲେ ତ ରହିଗଲେ, ତାଙ୍କ ସହିତ କିଛି ଶିଷ୍ୟବୃନ୍ଦ ବି ଚାଲିଲେ। ଏମିତି ପୁଣି କିଛି ବାଟ ଗଲା ପରେ ପୁଣି ରାସ୍ତାର ଚାରିପଟେ ଦେଖିଲେ ଯେ କିଛି ସୁନାର ମୁଦ୍ରା ଯାହାକି ପଡ଼ିଛି। ସେଥିରେ ସେଇଠି ବହୁତ ଜଣ ଶିଷ୍ୟ ଯିଏକି ସେ ସୁନାର ମୁଦ୍ରାକୁ ଗୋଟେଇବାରେ ଲାଗିଲେ। ସେଥିରୁ କିଛି ଶିଷ୍ୟ ପୁଣି ଗୁରୁଙ୍କ ସହିତ ଆଗକୁ ଆଗକୁ ଚାଲିଲେ। ଏମିତି ଚାଲିବା ଭିତରେ ଯେ ସେତେବେଳେ ଗୁରୁ ନାନକ କହିଲେ ଯେ ଆପଣମାନେ ଯେଉଁମାନେ ରହିଲେ, ଆପଣଙ୍କ ପାଇଁ ଗୋଟେ ଚରମ ପରୀକ୍ଷା ମୁଁ ନେବି, ଯେଉଁଟାକି ସେ ପରୀକ୍ଷା ଦେଲେ ହିଁ ଜଣେ ଜଣାପଡ଼ିବ ଯେ ପ୍ରକୃତରେ ମୋ ଭକ୍ତ କିଏ ସେ। ସେତେବେଳେ ଗୁରୁଙ୍କର ଯିଏ ବନ୍ଧୁ ଥିଲେ ସେ କହି ଉଠିଲେ ଯେ ଆଙ୍କ ମଧ୍ୟରୁ ଯିଏ ସୁନାର ମୋହକୁ ଛାଡ଼ିକିରି ଆସିଛି, ଆଙ୍କ ମଧ୍ୟରୁ ଆପଣଙ୍କର ଇଏ ସମସ୍ତେ ହେଉଛନ୍ତି ଭକ୍ତ, ଯେଉଁମାନେ ରହିଯାଇଛନ୍ତି। ଗୁରୁ ନାନକ ସେଇଠି ହସିକିରି କହିଲେ ତାଙ୍କ ବନ୍ଧୁକୁ, ନାଇଁ, ଆଉ କିଛି ପରୀକ୍ଷା ଦେବାର ବି ଅଛି ମୋର ଶିଷ୍ୟମାନଙ୍କୁ। ସେ ସମୟରେ କିଛି ବାଟ ଗଲା ପରେ ଗୋଟେ ଶବ ପଡ଼ିଛି, ଯେଉଁ ଶବ ଧଳା ଲୁଗାରେ ସମ୍ପୂର୍ଣ୍ଣ କ'ଣ ନା ଘୋଡ଼ା ହେଇଛି। ଏମିତି ସେ ଶବରୁ ଏତେ ଦୁର୍ଗନ୍ଧ ଆସୁଛି, ଯାହାକି ସେଇ ଶବ ପାଖରେ ଜଣେ ଠିଆ ହେବା ଅସମ୍ଭବ। ସେ ସମୟରେ ସେଇ ଜାଗାରେ ଆସିକିରି ଗୁରୁ ନାନକ ଆସି ପହଞ୍ଚିଗଲେ, ତାଙ୍କ ଭକ୍ତବୃନ୍ଦ ଆଉ ତା ସହିତ ତାଙ୍କ ବନ୍ଧୁ। ସେଇ ସମୟରେ ଗୁରୁ ନାନକ ଆଦେଶ ଦେଲେ ତାଙ୍କ ଭକ୍ତମାନଙ୍କୁ ଯେ ଆପଣମାନେ ଯାଇକିରି ସେ ଶବକୁ ଭକ୍ଷଣ କରନ୍ତୁ। ସେଇ ଶିଷ୍ୟମାନଙ୍କ ଭିତରେ ଗୋଟେ ଚହଳ ପଡ଼ିଗଲା ଯେ ଗୁରୁ ନାନକ ଏମିତି କେମିତି କହିପାରୁଛନ୍ତି ଯେ ଶବକୁ କେମିତି ଆମେ ଖାଇପାରିବୁ? ତ ଏଥିରେ ସମସ୍ତେ ତଳକୁ ମୁହଁ କରିକିରି ସମସ୍ତେ ସମସ୍ତଙ୍କର ଅନିଚ୍ଛା ପ୍ରକାଶ କଲେ ବା କାହାର ଇଚ୍ଛା ନାହିଁ। ସେ ସମୟରେ ତାଙ୍କ ବନ୍ଧୁ କହିଲେ, ଗୁରୁ ନାନକଙ୍କ ବନ୍ଧୁ କହିଲେ ଯେ ଇଏ ସମସ୍ତ ମୋହମାୟାରୁ ଏ ଶିଷ୍ୟବୃନ୍ଦ ପାର ହେଇକି ଆସିଛନ୍ତି। ଏଇ ଆଦେଶଟା ଆପଣଙ୍କର କଠୋର ଆଦେଶ, ଏହାକୁ ଆପଣ କୋହଳ କରନ୍ତୁ, ଆଉ ଯେକୌଣସି ଆଦେଶ ଦିଅନ୍ତୁ, ଆପଣ ଶିଷ୍ୟବୃନ୍ଦ ମାନିବେ। ଏହି ସମୟରେ ଗୁରୁ ନାନକ କହିଥିଲେ, ଯେଉଁ ଶିଷ୍ୟମାନଙ୍କ ମନରେ ଗୁରୁଙ୍କ ପ୍ରତି ଶ୍ରଦ୍ଧା ଆଉ ଭକ୍ତି ନାହିଁ, ସିଏ ସେଇ ପର୍ଯ୍ୟନ୍ତ ସିଏ ମାନେ ସିଏ ଶିଷ୍ୟ କିମ୍ବା ଭକ୍ତ ହେଇପାରି ନାହିଁ। ସେହି ସମୟରେ ତାଙ୍କ ଶିଷ୍ୟବୃନ୍ଦମାନଙ୍କ ଭିତରୁ ଜଣେ କହି ଉଠିଲା ଯେ ମୁଁ ଏ ଶବର ମାଂସକୁ ଭକ୍ଷଣ କରିବି। ତାଙ୍କ ନାଁ ଥିଲା ଲହିନା। ସେ ସମୟରେ ଗୁରୁ ନାନକଙ୍କୁ ସେ ଶିଷ୍ୟ ପଚାରିଲା ଯେ, ଲହିନା ପଚାରିଲେ ଯେ ମୁଁ ସେ ଶବର କେଉଁ ମାନେ କୌଣସି ଅଙ୍ଗକୁ ମୁଁ ପ୍ରଥମେ ମୋ ଖାଦ୍ୟ ଭାବେ ଗ୍ରହଣ କରିବି? ସେହି ସମୟରେ ଶିଷ୍ୟମାନଙ୍କ ଭିତରେ ଚହଳ ପଡ଼ିଗଲା ଯେ ଲହିନା ଇଏ କ'ଣ କରୁଛି? ଆଉ ମୁଣ୍ଡ ତ ମାନେ କ'ଣ ନା ପାଗଳ ହେଇଯାଇନି ତ? ଇଏ କେମିତି ଇଏ ଶବ ପାଖକୁ ଯିବ ଆଉ ଶବକୁ କେମିତି ଖାଇବ? ତ ସେ ସମୟରେ ଲହିନା କାହା କଥା ନ ଶୁଣିକିରି ଗୁରୁଙ୍କ ଆଦେଶ ଅନୁସାରେ ଯେ ସେ ଶବକୁ ଭକ୍ଷଣ କରିବା ପାଇଁ ଚାଲିଗଲେ। ଗୁରୁ କହିଲେ, ଆପଣ ଶବର ମଧ୍ୟ ସ୍ଥାନରୁ ଖାଇବା ଆରମ୍ଭ କରନ୍ତୁ। ଯେତେବେଳେ ଲହିନା ଶବ ପାଖକୁ ଗଲେ, ଶବର ଯେତେବେଳେ ଧଳା ଲୁଗାଟାକୁ ଉଠେଇଛନ୍ତି, ଗୋଟେ ମାନେ ଅଲୌକିକ ଘଟଣା, ଯେଉଁଟାକି ଚମତ୍କାର, ଯେଉଁଟା ସମସ୍ତଙ୍କର ଭାବନା ବାହାରେ ଥିଲା। ସେ ଲୁଗାର, ସେ ଧଳା ଲୁଗାର ତଳେ ବହୁତ ଭଲ ସୁସ୍ୱାଦ ବ୍ୟଞ୍ଜନ ଥିଲା, ଯାହାକି ଅନ୍ନ, ଡାଲି, ଫଳ, ମୂଳ ଏମିତି ଇତ୍ୟାଦି ବହୁତ ଭଲ ସୁସ୍ୱାଦ୍ୟ ଜିନିଷ ଥିଲା, ଯାହାକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ସେଇ ସମୟରେ ଯେ ଲହିନାକୁ ଗୁରୁଦେବ କହିଲେ ଯେ ଆଜିଠାରୁ ଯେହେତୁ ଆପଣ ସମସ୍ତ ମୋହମାୟାରୁ ଉତ୍ତୀର୍ଣ୍ଣ ହୋଇକରି ଆସିଛନ୍ତି ଆଉ ଏତେ ଉର୍ଦ୍ଧ୍ୱରେ ଆପଣ ଅଛନ୍ତି, ଯେହେତୁ ଆପଣ ହେଉଛନ୍ତି ମୋର ଗୋଟେ ଅଙ୍ଗ, ସେଥିପାଇଁ ଆପଣଙ୍କ ନାମ ଆଜିଠାରୁ ମୁଁ ଅଙ୍ଗଦ ରଖିଲି। ଭବିଷ୍ୟତରେ ସେଇ ଲହିନା ବି ଶିଷ୍ୟମାନଙ୍କର, ସେଇ ଶିଷ୍ୟମାନଙ୍କର ଭାର ଗ୍ରହଣ କରିଥିଲେ ବା ସେଇ ଶିଷ୍ୟମାନଙ୍କର ଗୁରୁ ହେଇଥିଲେ। ଲହିନାଙ୍କର ବିଷୟରେ ବହୁତ କିଛି ଜିନିଷ ବି ପରବର୍ତ୍ତୀ ସମୟରେ ତାଙ୍କର ବି ବହୁତ କିଛି ଜିନିଷ କହିବାର ବି ଅଛି। ଯଦି ଏଇ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ ନିଶ୍ଚିନ୍ତ ୟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଯଦି କିଛି ଶିକ୍ଷଣୀୟ ଜିନିଷ ପାଇଥିବେ, ନିଶ୍ଚିନ୍ତ ଭାବରେ କିଛି କମେଣ୍ଟ ବକ୍ସରେ ଲେଖିବେ। ଜୟ ଜଗନ୍ନାଥ।